ଗୁଗୁଲକୁ ଭାରତରେ ପୁଣି ଶକ୍ତ ଧକ୍କା। ସିସିଆଇ ଲଗାଇଲା 936 କୋଟି ଟଙ୍କାର ଫାଇନ୍। ଭୁଲ ବ୍ୟବହାର ପାଇଁ ଗୁଗୁଲକୁ ଲାଗିଲା ବଡ଼ ଝଟକା। ଏଣ୍ଟି କମ୍ପିଟିସନ ବନ୍ଦ କରିବାକୁ ସିସିଆଇ ଦେଲା ଚେତାବନୀ। ପୁଣି ଗୁଗଲକୁ ଲାଗିଛି ଶକ୍ତ ଧକ୍କା। ସିସିଆଇ ଲଗାଇଲା 936 କୋଟି ଟଙ୍କାରୁ ଅଧିକ ଟଙ୍କାର ଫାଇନ୍। ଭାରତୀୟ ପ୍ରତିସ୍ପର୍ଦ୍ଧା ଆୟୋଗ ବା ସିସିଆଇ ଗୁଗଲ ଉପରେ ଏଣ୍ଟି କମ୍ପିଟିସନ ପ୍ରାକ୍ଟିସ୍ ଅନୁଯାୟୀ ଲଗାଇଛି ଫାଇନ୍। ଗତ ସପ୍ତାହରେ ଗୁଗଲ ଉପରେ 1336 କୋଟି ଟଙ୍କାର ଫାଇନ୍ ଲଗାଇଥିଲା ସିସିଆଇ। ଆଉ ଏବେ ପୁଣି ଥରେ ଗୁଗୁଲ ନିଜର ଦବଦବା ପାଇଁ ଭୁଲ ବ୍ୟବହାର କରିଥିବାରୁ କମ୍ପାନୀକୁ ଲାଗିଛି 936 କୋଟି ଟଙ୍କାର ଫାଇନ୍। ସପ୍ତାହେରୁ କମ୍ ସମୟ ମଧ୍ୟରେ ଗୁଗଲ ଉପରେ ଏହା ଦ୍ୱିତୀୟ ବୃହତ୍ ଜୋରିମାନା। ଏହା ସହିତ କମ୍ପାନୀ ଅସାଧୁ ବ୍ୟବସାୟିକ କାର୍ଯ୍ୟକଳାପକୁ ତୁରନ୍ତ ବନ୍ଦ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏଥିରୁ ନିବୃତ୍ତ ରହିବା ସହ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ନିରୋଧୀ ପ୍ରସଙ୍ଗଗୁଡ଼ିକର ସମାଧାନ କରିବାକୁ ସିସିଆଇ ନିର୍ଦ୍ଦେଶ ଦେଇଛି। ସୂଚନା ଅନୁସାରେ, ଚଳିତ ଅକ୍ଟୋବର 20ରେ ସିସିଆଇ ପକ୍ଷରୁ ଗୁଗଲ ଉପରେ 1336 କୋଟି ଟଙ୍କାର ଜରିମାନା ଲଗାଇଥିଲା ସିସିଆଇ। ଆଣ୍ଡ୍ରଏଡ୍ ମୋବାଇଲ ହ୍ୟାଣ୍ଡସେଟ୍କୁ ନେଇ ବିଶ୍ୱର ଅନେକ ବଜାରରେ ଗୁଗଲ ଆଧିପତ୍ୟ ଜାହିର କରିଥିବାରୁ ଏଥିରୁ ଦୂରେଇ ରହିବାକୁ କମ୍ପାନୀକୁ ମିଳିଛି କଡ଼ା ନିର୍ଦ୍ଦେଶ। ସିସିଆଇ ପକ୍ଷରୁ କୁହାଯାଇଛି, ପ୍ଲେ ଷ୍ଟୋର ନୀତି ନେଇ ଗୁଗଲ ନିଜ ଆଧିପତ୍ୟର ଦୁରୁପଯୋଗ କରିଥିବାରୁ ତା ଉପରେ ଏହି ବୃହତ୍ ଫାଇନ୍ ଲଗାଯାଇଛି। ଜରିମାନା ସହ ସିସିଆଇ କହିଛି ଯେ ଆପ୍ ଡେଭଲପରମାନେ କୌଣସି ତୃତୀୟ ପକ୍ଷ ବିଲିଂ, ପେମେଣ୍ଟ ଏବଂ ପ୍ରୋସେସିଂ ସେବାକୁ ଆପ୍ କ୍ରୟ ପାଇଁ ଗୁଗଲ ଉପରେ କଟକଣା ଲଗାଇବା ଉଚିତ। ନ୍ୟୁଜ୍ କଣ୍ଟେଣ୍ଟ ଏବଂ ସ୍ମାର୍ଟ ଟିଭି ଆଦିକୁ ନେଇ ଗୁଗଲ ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା ନିରୋଧୀ କାର୍ଯ୍ୟାଭ୍ୟାସ ବିରୋଧରେ ଆସିଥିବା ଅଭିଯୋଗରେ ସିସିଆଇ ପକ୍ଷରୁ ତଦନ୍ତ ଜାରି ରହିଛି। ଏହା ପୂର୍ବରୁ 2018ରେ ଭାରତୀୟ ବଜାରରେ ଅନଲାଇନ୍ ସର୍ଚ୍ଚ କ୍ଷେତ୍ରରେ ଅସାଧୁ କାର୍ଯ୍ୟକଳାପ ପାଇଁ ସିସିଆଇ ଗୁଗୁଲ ଉପରେ 136 କୋଟି ଟଙ୍କାର ଜରିମାନା ମଧ୍ୟ ଲଗାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।